ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୟନ୍ତୀ ଓ ସମ୍ବର୍ଦ୍ଧନା ସମାରୋହ। କଟକର ବିଜୁ ପଟ୍ଟନାୟକ ଛକ ସ୍ମୃତି ସାରସ୍ୱତ ପୀଠ ଶାରଳା ଭବନରେ ଶାରଳା ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ ତଥା କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଜୟନ୍ତୀ ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ। ଉଦ୍ଘାଟନ ଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ମାନ୍ୟବର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ବରେଣ୍ୟ ଅତିଥି ଭାବେ ଡକ୍ଟର ସତ୍ୟନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଡକ୍ଟର ସଂଘମିତ୍ରା ଭଞ୍ଜ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସମ୍ମାନ ପାଇଲେ ପ୍ରଫେସର ଫନି ମହାନ୍ତି। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ପହି।
ମୁଁ ଅନୁଗୃହୀତ ଯେଉଁମାନେ ମୋତେ ଆଜି ପୁରସ୍କୃତ କରିଛନ୍ତି, ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ ଆଉ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଏକ୍ସ ପ୍ରଧାନ ବିଚାରପତି, ସେବାନିବୃତ୍ତ ପ୍ରଧାନ ବିଚାରପତି, ତାଙ୍କର ପୌତ୍ର ଯିଏ ଗୋଦାବରୀଶ ବାବୁଙ୍କର ପ୍ରଦୀପ ମିଶ୍ର ମହୋଦୟ। ଆଜି ଏ ପୁରସ୍କାର ପାଇଲା ବେଳେ ମୋତେ ଲାଗୁଥିଲା ଯେ ଦୀପକ ମିଶ୍ର, ଆଜି ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ। ସେ ଜଣେ ନିଜେ ସୁଲେଖକ, ତାଙ୍କ ଜେଜେ ବି ଥିଲେ ସୁଲେଖକ, କିନ୍ତୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ତାଙ୍କର ଏତେ ମମତ୍ୱବୋଧ ରହିଛି, ଏତେ ଆଦର ତାଙ୍କର ରହିଛି, ଏତେ ଦୁର୍ବଳତା ତାଙ୍କର ଅଛି ଯେ ସେଥିପାଇଁ ସେଇ ଅଭୂତପୂର୍ବ ସ୍ରଷ୍ଟାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ଯଦିଓ କିଛି କିଛି ଦୁର୍ବୋଧ୍ୟ କବିତା ଷଷ୍ଠ ଦଶକରେ 1960 ବେଳରେ ଯେତେବେଳେ ଯେଉଁ କବିତା ଲେଖାଯାଉଥିଲା, ମୁଁ ଆଜି ଯାହା କହୁଥିଲି, ମହତାବ ବାବୁ ନିଜେ କହୁଥିଲେ, କ'ଣ କବିତା ପଢ଼ୁଛ, ଲେଖୁଛ, ମୁଁ ଝଙ୍କାରରେ ଛାପୁଛି, ବଡ଼ ବଡ଼ ଅଫିସରମାନେ ଲେଖିଛନ୍ତି, କିନ୍ତୁ ଲୋକ କହୁଛନ୍ତି ଆମେ କବିତା ବିଭାଗ ପଢ଼ୁନୁ, ଗପ ଉପନ୍ୟାସ ପଢ଼ୁଛୁ ସେଇ ପତ୍ରିକାରୁ, ଝଙ୍କାରୁ। ଏହା ସେ ନିଜେ କହୁଥିଲେ ଆମକୁ।
ମୁଁ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ସଭାପତି। ଶାରଳା ସାହିତ୍ୟ ସଂସଦ ବହୁ ସାରସ୍ୱତ ସ୍ରଷ୍ଟାଙ୍କ ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଉତ୍ସବ ଏବଂ ସେମାନଙ୍କ କୃତି ସମ୍ପର୍କରେ ଆଲୋଚନା ଚକ୍ରମାନ ଆୟୋଜନ କରିଥାଏ।
ଗୋଦାବରୀଶ ମିଶ୍ର କେମିତି ମନେ ପକେଇବେ ସେ ବିଷୟରେ?
ପଣ୍ଡିତ ଗୋଦାବରୀଶ ମିଶ୍ର ଓଡ଼ିଆ ସାହିତ୍ୟର ଅନନ୍ୟ ସ୍ରଷ୍ଟା। ସେ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ କବିତା, ଗାଥା କବିତା, ନାଟକ, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ସବୁ କ୍ଷେତ୍ରରେ ଲେଖନୀ ଚାଳନା କରି ବେଶ ପାଠକୀୟ ଆଦୃତି ଲାଭ କରିଛନ୍ତି। ଆସିଥିଲି ଏବଂ ତାଙ୍କ ଦ୍ୱାରା ବହୁ ଭାବରେ ମୁଁ ପ୍ରଭାବିତ ହୋଇଛି। ବିଶେଷତଃ ଶାରଳା ସାହିତ୍ୟ ସଂସଦ ବା ଏହାର ଶାରଳା ଭବନ ଗଢ଼ିବାରେ ସେ ମୋର ଜଣେ ପରାମର୍ଶଦାତା ଥିଲେ, ହିତାକାଂକ୍ଷୀ ଥିଲେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଥିଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।